ଅଷ୍ଟମ ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଫେନ୍ସ ପୋଜିସନରେ ଇସ୍ରାଏଲ ସେନାର ଟ୍ୟାଙ୍କର। ଗାଜାରେ ଆଇଡିଏଫ୍ର ରେଡ୍ ଜାରି। ସେପଟେ ଖାଲି ହେବାରେ ଲାଗିଛି ଉତ୍ତର ଗାଜା। ଯାହା କିଛି ଜିନିଷପତ୍ର ରହିଛି, ତାକୁ ଧରି ଲୋକେ ଦକ୍ଷିଣ ଗାଜାକୁ ଧାଇଁବାରେ ଲାଗିଛନ୍ତି। ଏସବୁ ଭିତରେ ବି ଗାଜା ଷ୍ଟ୍ରିପ୍ରେ ଜାରି ରହିଛି ରକେଟ୍ ଓ ବୋମା ମାଡ଼। ଗତ 24 ଘଣ୍ଟାରେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସେନାର ବୋମା ଓ ରକେଟ୍ ମାଡ଼ରେ ଅତି କମ୍ରେ 250 ପାଲେଷ୍ଟିନୀୟ ନାଗରିକଙ୍କ ଜୀବନ ଯାଇଛି। ଉତ୍ତର ଗାଜାରେ ହମାସ ସଦସ୍ୟ ଲୁଚି ରହିଥିବା ଇସ୍ରାଏଲ କହୁଛି। ହମାସ ସଦସ୍ୟ ସୁଡ଼ଙ୍ଗରେ ଲୁଚି ରହିଥିବା କହୁଛି ଆଇଡିଏଫ୍, ଯେଉଁଥିପାଇଁ ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଲାଣି ଇସ୍ରାଏଲ ସେନା। ଉତ୍ତର ଗାଜା ଖାଲି କରିବାକୁ ଇସ୍ରାଏଲ ଦେଇଥିବା 24 ଘଣ୍ଟିଆ ମହଲତ ଶନିବାର ଶେଷ ହୋଇଛି। ତେବେ ହମାସ ସାଧାରଣ ଜନତାଙ୍କୁ ଢାଲ ଭାବେ ବ୍ୟବହାର କରୁଛି, ସେମାନଙ୍କୁ ଉତ୍ତର ଗାଜା ଛାଡ଼ିବାକୁ ଦେଉନଥିବା କହିଛନ୍ତି ଇସ୍ରାଏଲ ସେନାର ମୁଖପାତ୍ର।
The right thing for their family and their own safety. Extremely sad and worrying to see is the fact that Hamas actively undermines and has stopped, tried to stop Palestinian civilians from evacuating that area, both via messages and also checkpoints and stops on the ground, according to reports made by international media.
ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ 8 ଦିନ ପୂରିଥିବା ବେଳେ ଗାଜା ଆଉ ଗାଜା ହୋଇନାହିଁ। ଇସ୍ରାଏଲ ସେନାର ରକେଟ୍ ଓ ବୋମାମାଡ଼ରେ ସବୁକିଛି ଛାରଖାର ହୋଇଗଲାଣି। ଗାଜା ଷ୍ଟ୍ରିପ୍ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି। ହମାସ ଆକ୍ରମଣରେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା 1300 ଟପିଥିବା ବେଳେ 3400ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଇସ୍ରାଏଲ ସେନାର ଆକ୍ରମଣରେ ଗାଜା ଷ୍ଟ୍ରିପ୍ରେ ମୃତ୍ୟୁ ସଂଖ୍ୟା 1900 ଟପିଥିବା ବେଳେ ଆହତଙ୍କ ସଂଖ୍ୟା 8000 ପାଖାପାଖି ହେଲାଣି। ଇସ୍ରାଏଲ ଆକ୍ରମଣରେ ଗାଜା ଷ୍ଟ୍ରିପ୍ର ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 600 ଶିଶୁ ଥିବା କୁହାଯାଉଛି। ଯୁଦ୍ଧରେ ରଏଟର୍ସ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସେହିଭଳି ଏଏଫ୍ପି ଏବଂ ଅଲଜଜିରାର ମଧ୍ୟ ଦୁଇ ଜଣ ଲେଖାଏଁ ସାମ୍ବାଦିକ ଆହତ ହୋଇଛନ୍ତି। ଗତ 24 ଘଣ୍ଟାରେ ଇସ୍ରାଏଲ ସେନାର ଆକ୍ରମଣରେ ଗାଜା ଷ୍ଟ୍ରିପ୍ରେ ଆଉ 320 ଜଣଙ୍କ ମୃତ୍ୟୁ ହୋଇଛି। ହମାସ ପାଇଁ ବାହାରି ସାରିଛି ଲେବାନନର ହିଜବୁଲ୍ଲା ସଂଗଠନ। ଇସ୍ରାଏଲ ଉପରେ ହିଜବୁଲ୍ଲା କରିଛି ଆଂଶିକ ଆକ୍ରମଣ। ଇସ୍ରାଏଲ ମଧ୍ୟ ଏହାର ପ୍ରତି ଆକ୍ରମଣ କରିଛି। ତେବେ ବର୍ତ୍ତମାନ ଫୁଲ୍ ଦମରେ ହମାସ ସହିତ ମିଶି ଇସ୍ରାଏଲ ବିରୋଧରେ ଲଢ଼େଇ କରିବାକୁ ଘୋଷଣା କରିଛନ୍ତି ହିଜବୁଲ୍ଲା ଉପମୁଖ୍ୟ ନଇମ୍ କାସେମ। ବେରଟରେ ପାଲେଷ୍ଟାଇନ ସପକ୍ଷବାଦୀ ରାଲିରେ ଯୋଗଦେଇ ଏମିତି କହିଛନ୍ତି ସେ। ହିଜବୁଲ୍ଲା ଯୁଦ୍ଧରେ ସାମିଲ ନ ହେବାକୁ କିଛି ଆରବ ଦେଶ ଏବଂ ଜାତିସଂଘର ରାଷ୍ଟ୍ରଦୂତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପରାମର୍ଶ ଦେଉଛନ୍ତି। କିନ୍ତୁ କେତେବେଳେ କ'ଣ କରିବାକୁ ହେବ, ହିଜବୁଲ୍ଲାକୁ ତାହା ସଠିକ୍ ଭାବେ ଜଣା ବୋଲି କହିଛନ୍ତି ନଇମ୍ କାସେମ। ପାଲେଷ୍ଟାଇନ ସପକ୍ଷରେ ବିଭିନ୍ନ ଆରବ ଦେଶରେ ଆରମ୍ଭ ହୋଇଯାଇଛି ରାଲି। ଇରାକ, ଇରାନ, ଜର୍ଡାନ ଓ ବାହାରିନରେ ରାଲି କରିଛନ୍ତି ପାଲେଷ୍ଟିନୀୟ ସପକ୍ଷବାଦୀ। ଗାଜାରେ ହମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ହମାସ କମାଣ୍ଡର ମୁରଦ ଆବୁ ମୁରଦଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ଦାବି କରୁଛି। ମୁରଦ ଆବୁ ମୁରଦ ହମାସର ଏରିଏଲ ଅପରେସନର ମୁଖ୍ୟ ଥିଲା। ହମାସ ସଦସ୍ୟମାନେ ଇସ୍ରାଏଲରୁ ପ୍ରାୟ 150 ଲୋକଙ୍କୁ ଅପହରଣ କରିନେଇଛି। ସେମାନଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ମଧ୍ୟ ଅଛନ୍ତି, ଯାହାଙ୍କୁ ନେଇ ଇସ୍ରାଏଲ ସେନା ଓ ହମାସ ମଧ୍ୟରେ ବଡ଼ କଷାକଷି ଚାଲିଛି। ଏଭଳି ସ୍ଥିତିରେ ଇସ୍ରାଏଲ ଜାରି କରିଛି ଭିଡ଼ିଓ। ଏ ହେଉଛି ସେହି ଭିଡ଼ିଓ, ଯେଉଁଥିରେ କିଛି ହମାସ ସଦସ୍ୟ କୁନି କୁନି ପିଲାଙ୍କୁ ନିଜ ପାଖରେ ରଖିଥିବା ଦେଖିବାକୁ ମିଳିଛି।
America's support for Israel is ironclad. And I extend my deepest condolences to the Israeli people for those killed or wounded in this terrible slaughter.
Defense cooperation and U.S. support in the Pentagon, in the White House, in the Congress ensure freedom of operation and enforce our capabilities.
ଅନ୍ଧାର ଗାଜାରେ ଏବେ ସରି ଆସିଲାଣି ଖାଦ୍ୟ ଓ ଉତ୍କଟ ହେଲାଣି ପାଣି ସମସ୍ୟା। ଇନ୍ଧନ ଅଭାବରୁ ଏକମାତ୍ର ପାୱାର ପ୍ଲାଣ୍ଟ ପୂର୍ବରୁ ଅଚଳ ହୋଇଯାଇଛି। ସେପଟେ ପାଞ୍ଚଟି ଟାୱାର ପ୍ଲାଣ୍ଟରୁ ତିନିଟି ବନ୍ଦ ହୋଇଯାଇଛି। Bureau report, News 18 Odia.